ଅବସରରେ ସାପ୍ତାହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନପାଳ ଶ୍ରୀଯୁକ୍ତ ଜୟଦେବ ନାୟକ ଉକ୍ତ କାର୍ଯ୍ୟକ୍ରମରେ ସାମାଜିକ ଦୂରତା ରକ୍ଷା ସହ ବନରକ୍ଷକ ଶ୍ରୀମତୀ କୁନି କୌଶଲ୍ୟା, ଶ୍ରୀ ବନରକ୍ଷୀ ଘାସି ମାଝୀ, କପିଲ ମନହିରା, ଜଗନ୍ନାଥ ଶବର, ଚକାନୟନ ପାତ୍ର ସହଯୋଗ କରିଥିଲେ। ବାଲଡିହିଲ ବୃକ୍ଷରୋପଣ 15 ହେକ୍ଟର ଜମିରେ ବୃକ୍ଷରୋପଣ କାର୍ଯ୍ୟ କରାଯାଉଛି। ପିଆରଏଫ୍ ମଧ୍ୟରେ ବୃକ୍ଷରୋପଣ କରୁଛନ୍ତି। ଏପରି ଆଲୋଚନା ସ୍ଥଳେ ବନପାଳ ଶ୍ରୀ ଜୟଦେବ ନାୟକ ବେହେରା ବନ ମହୋତ୍ସବ ସାପ୍ତାହିକ ପାଳନ ଅଭିମୁଖେ ସମ୍ପର୍କରେ ଆଲୋକପାତ କରିଥିଲେ। ତା ସହିତ କେମ୍ପା ମନୋନୀତ କାର୍ଯ୍ୟକ୍ରମରେ କିନ୍ଦରିମାଳା ଗ୍ରାମର ସହଯୋଗିତା ହୋଇଥିଲା। ବନପାଳ ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ଆବଶ୍ୟକତା ଏବଂ ଏହି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଗତ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଜୟଦେବ ନାୟକ ବେହେରା, ବନପାଳ, ଡାଙ୍ଗସରଡ଼ା ସେକ୍ସନ।
ଆଚ୍ଛା ସାର୍, 21ତମ ବନ ମହୋତ୍ସବରେ ପାଳନ କରୁଛନ୍ତି, କିଭଳି ଏଇଟା ଚାଲିଛି?
ଆମର ସାରା ରାଜ୍ୟରେ 71ତମ ବନ ମହୋତ୍ସବ ଜୁନ୍ 1 ତାରିଖରୁ 7 ତାରିଖ ମଧ୍ୟରେ ପାଳନ କରାଯାଉଛି। ଆଉ ଏ ସମୟରେ ଆମେ କିନ୍ଦ୍ରିମାଳ ଗ୍ରାମ ନିକଟ ଡାଙ୍ଗସରଡ଼ା ଆର୍ଏଫ୍ ମଧ୍ୟରେ 15 ହେକ୍ଟର ବାଲ୍ଡ ହିଲ୍ ପ୍ଲାଣ୍ଟେସନ୍ ରୋପଣ କରାଯାଉଛି। ଆଜି ଆମେ ଏଇଠି 5000 ଗଛ ଲଗାଇବା ପାଇଁ ସ୍ଥିର କରିଛୁ। ଆମର ଲୋକ ଲାଗିଛନ୍ତି ସବୁ। ଏଇଠି ଆମର 5000 ଗଛ ଜାମୁକୋଳି, ଅଁଳା, ଆମ୍ବ ଆଉ ଗମ୍ଭାରୀ।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।